ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଝଡ଼। ଦିଦିଙ୍କ ପରେ ଏବେ ଦାଦାଙ୍କୁ ନେଇ ଚର୍ଚ୍ଚା। ବୁଲଡୋଜର ବୁଲିବା ପରେ ଏବେ ମଦ୍ରାସା ଉପରେ ଆଖି। ଶୁଭେନ୍ଦୁ ସରକାରଙ୍କ ଟାର୍ଗେଟରେ ବାଂଲାଦେଶୀ। ଏଥର ସବୁ ମଦ୍ରାସରେ ବନ୍ଦେ ମାତରମ୍ ଗାଇବା ବାଧ୍ୟତାମୂଳକ। ନିୟମ ଭାଙ୍ଗିଲେ ତ୍ରାହି ମିଳିବନି। ହଁ ଆଜ୍ଞା, ଶୁଭେନ୍ଦୁ ଶାସନରେ ଉଠୁଛି ପଡୁଛି ବଙ୍ଗ ରାଜନୀତି। ରାତିକ ଭିତରେ ଗେମ୍ ଚେଞ୍ଜ କରିଦେଇଥିବା ଦାଦା ଏବେ ବଙ୍ଗରେ ପୁରା ଆକ୍ସନ ମୋଡରେ। ରାତିକ ଭିତରେ ହେଉଛି ନିୟମ, ସକାଳୁ ହେଉଛି ସେସବୁକୁ ଲାଗୁ। ବଙ୍ଗର କଳଙ୍କିତ ଇତିହାସ ବଦଳାଇ ନୂଆ ସକାଳ ଦେଖାଉଛନ୍ତି ଶୁଭେନ୍ଦୁ। ହଁ ଆଜ୍ଞା, ଆଉ ଚାଲିବନି ଗୁଣ୍ଡାରାଜ। ସମସ୍ତଙ୍କ ପାଇଁ ସମାନ ନିୟମ। ଧର୍ମର ଦ୍ୱାହି ଦେଇ ଅପରାଧ କରିବାକୁ ଭୟ କରିବେ ଅପରାଧୀ। ଦର୍ଶକ ବନ୍ଧୁ, ଶୁଭେନ୍ଦୁ ସରକାର ନେଲେ ନୂଆ ନିଷ୍ପତ୍ତି। ବୁଲଡୋଜର ବୁଲେଇ ବାଂଲାଦେଶୀଙ୍କ ଘର ଭାଙ୍ଗିବା ପରେ ରାଜ୍ୟ ସାରା ଏମିତି ନିୟମ ଲାଗୁ କରିବା ପରେ ଏବେ ଶୁଭେନ୍ଦୁ ପାଲଟିଛନ୍ତି ବଙ୍ଗ ପାଇଁ ରିଅଲ ହିରୋ। ହଁ ଆଜ୍ଞା, ଶୁଭେନ୍ଦୁଙ୍କ ବଡ଼ ନିଷ୍ପତ୍ତି ଯାହା ଶୁଣିବା ପରେ ଖାଲି ଦିଦି ନୁହନ୍ତି, ଦିଦିଙ୍କ ଛାମୁଆ ନେତା ବି ଆଶ୍ଚର୍ଯ୍ୟ। ପଶ୍ଚିମବଙ୍ଗର ସମସ୍ତ ମଦ୍ରାସାରେ ବନ୍ଦେ ମାତରମ୍ ଗାଇବା ବାଧ୍ୟତାମୂଳକ। ନିୟମ ମାନିବାକୁ ସମସ୍ତେ ବାଧ୍ୟ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ବିଜେପି ସରକାର ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର ସମସ୍ତ ମଦ୍ରାସାରେ ପ୍ରତିଦିନ ପ୍ରାର୍ଥନା ସଭା ସମୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟର ସଂଖ୍ୟାଲଘୁ ବ୍ୟାପାର ଏବଂ ମଦ୍ରାସା ଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପୂର୍ବରୁ ଏହି ନିୟମ କେବଳ ସାଧାରଣ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଲାଗୁଥିବା ବେଳେ ଏବେ ଏହାକୁ ମଦ୍ରାସାଗୁଡ଼ିକ ପାଇଁ ମଧ୍ୟ ଲାଗୁ କରାଯାଇଛି। ପଶ୍ଚିମବଙ୍ଗର ସଂଖ୍ୟାଲଘୁ ବ୍ୟାପାର ଏବଂ ମଦ୍ରାସା ଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ସରକାରୀ ମଡେଲ ମଦ୍ରାସା, ସ୍ୱୀକୃତିପ୍ରାପ୍ତ ସରକାରୀ ସହାୟତା ପ୍ରାପ୍ତ ମଦ୍ରାସା, ଅନୁମୋଦିତ ଏମ୍ଏସ୍କେ, ଅନୁମୋଦିତ ଏସ୍ଏସ୍କେ ଏବଂ ସମସ୍ତ ସ୍ୱୀକୃତିପ୍ରାପ୍ତ ବେସରକାରୀ ମଦ୍ରାସରେ ଏହି ନିୟମ ଲାଗୁ ହେବ। ଦୈନିକ କ୍ଲାସ ବା ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ହେଉଥିବା ସକାଳ ପ୍ରାର୍ଥନା ସଭାରେ ସମସ୍ତଙ୍କୁ ବନ୍ଦେ ମାତରମ୍ ଗାନ କରିବାକୁ ହେବ ଏବଂ ଏହି ନିର୍ଦ୍ଦେଶ ତତ୍କାଳ ପ୍ରଭାବରୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି। ସଂଖ୍ୟାଲଘୁ ବ୍ୟାପାର ଏବଂ ମଦ୍ରାସା ଶିକ୍ଷା ବିଭାଗ ମନ୍ତ୍ରୀ ଖୁଦିରାମ ଟୁଡୁ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏମିତି ଅନେକ ସରକାରୀ ବିଦ୍ୟାଳୟ ରହିଛି, ଯେଉଁଠାରେ ସାନ୍ତାଳୀ ଭାଷାରେ ପାଠପଢ଼ା ହୁଏ। ଯଦି ସେହି ସବୁ ସ୍କୁଲରେ ବନ୍ଦେ ମାତରମ୍ ଗାନ କରିବା ବାଧ୍ୟତାମୂଳକ ହୋଇପାରୁଛି, ତେବେ ରାଜ୍ୟର ସ୍ୱୀକୃତିପ୍ରାପ୍ତ ମଦ୍ରାସା ଗୁଡ଼ିକରେ ଏହାକୁ କାହିଁକି ଲାଗୁ କରାଯାଇପାରିବ ନାହିଁ? ଏହି ଚିନ୍ତାଧାରାକୁ ଆଧାର କରି ପଶ୍ଚିମବଙ୍ଗ ମଦ୍ରାସା ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଅଫିସିଆଲ ଆଦେଶ ଜାରି କରାଯାଇଛି, ଯାହାଦ୍ୱାରା ସମସ୍ତ ସହାୟତା ପ୍ରାପ୍ତ ମଦ୍ରାସାରେ ବନ୍ଦେ ମାତରମ୍ ଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ମେ 13 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯାଇଥିଲା। ଏବେ ଏହି ନୀତି ମଦ୍ରାସରେ ମଧ୍ୟ ଲାଗୁ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।